ପରିଚୟ, ମୋର ପରିଚୟ, ଆମେ ଧବଳେଶ୍ୱର, ଆଠଗଡ଼ ଧବଳେଶ୍ୱର ପାଖରୁ ରାଧାକୃଷ୍ଣ ପୀଠରୁ ଆମେ ଆସିଛୁ। ଆମ ନାଁ ଅଚ୍ୟୁତାନନ୍ଦ ମହାରାଜ। ଆଜି ନେମାଳ ଗାଦିର ଯାହାଙ୍କୁ ପ୍ରାଣ କୁହାଯାଏ, ଯିଏ ଜଗନ୍ନାଥଙ୍କ ଠାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ପତ୍ତି ହେଇଥିଲେ, ଜନ୍ମଲାଭ କରିଥିଲେ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ତାଙ୍କର ଜନ୍ମ ଦିବସ। ସେଇ ଜନ୍ମ ଦିବସକୁ ଆମେମାନେ ଖାଲି ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱ ଆଜି ପାଳନ କରୁଛି। ସେଇ ଉତ୍ସବରେ ଆମେ ଆଜି ଆନନ୍ଦିତ। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। କିଏ କେଉଁଠି ଆସିଛନ୍ତି, କିଛି ଜାତି ଗୋତ୍ର କିଛି ଆଜି ନାହିଁ। ସମସ୍ତେ ଆଜି ମହାପୁରୁଷଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛନ୍ତି। ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରିକିରି ପ୍ରସାଦ ସେବନ ବ୍ୟବସ୍ଥା ଏ ଅନୁଷ୍ଠାନର ପିଲାମାନେ ସମସ୍ତେ ଆନନ୍ଦର ସହିତ ତାକୁ ପରିଚାଳନା କରୁଛନ୍ତି। ଏ ଟ୍ରଷ୍ଟ ବୋର୍ଡ଼, ଏଠିକାର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏତେ ସହଯୋଗ, ଏତେ ଆନନ୍ଦର, ଏତେ ଉତ୍ସାହର ସହିତ ମହାପୁରୁଷଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି। ଆମେ ମାତ୍ର ଟିକେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଆସି ପ୍ରଭୁଙ୍କ କାର୍ଯ୍ୟରେ ଟିକେ ସହଯୋଗ କରୁଛୁ। ଆଉ ନହେଲେ ଆମର ଏଠି କିଛି ମାନେ ଆମେ କିଛି ଏଠି କରିପାରିଲା ଭଳିଆ ଶକ୍ତି ନାହିଁ। କେବଳ ଗୁଣ୍ଡୁଚି ମୂଷା ଭଳିଆ ଟିକେ ମହାପୁରୁଷଙ୍କର ଆସିକିରି ଟିକେ ସେବା କରୁଛୁ। ଏବଂ ଏଇ ସେବା ଭିତରେ କ'ଣ ଆନନ୍ଦ ଅଛି, ସେଇଟା ଆନନ୍ଦଟା କହି ହୁଏନି, ଆନନ୍ଦଟା ଦେଖେଇ ହୁଏନି, ଆନନ୍ଦଟା ଅନୁଭବ କରିବେ। ଆନନ୍ଦଟା ନିଜେ ହିଁ ଅନୁଭବ, ଅନୁଭବୀ ହିଁ ଅନୁଭବ କରିପାରେ, ଆଉ କେହି ଅନୁଭବ କରିପାରିବେନି। ତେଣୁ ଆପଣମାନେ ତ ଆସିଛନ୍ତି, ମିଡ଼ିଆର ଭାଇମାନେ ଆସିଛନ୍ତି, ତେଣୁ ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନୁଭବ କରୁଥିବେ ଯେ ପ୍ରକୃତରେ ଏଠି କ'ଣ ହେଉଛି, କାହିଁକି କିଛି ଗୋଟେ ଅଛି ଏଠି, ଭଗବାନଙ୍କର ସତ୍ତା ଅଛି, ସେଥିପାଇଁକି ଆଜି ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି। ବିନା ଭଗବାନଙ୍କ ସତ୍ତାରେ କିଛି ଚାଲେନି, ଯାହା ଚାଲିଛି ସ୍ୱୟଂ ଚାଲିଛି। ଏଠି ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଆସିଛନ୍ତି। ଏଠି କେହି ପୋଲିସ କଣ୍ଟ୍ରୋଲ କରୁନି, କେହି ନିଜେ ଖାଇବାକୁ ଦେଉନି, ଏଠି ଆପେ ଆପେ ସବୁ ଚାଲିଛି। କେବଳ ଅନୁଭବ କଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।